ନମସ୍କାର, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି କି ନ୍ୟୁ ଦୁନିଆରେ। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଯେମିତି ମୁଁ ଆଗରୁ କହିଥିଲି କି ମୁଁ କିଛି ନ୍ୟୁ ନ୍ୟୁ କଣ୍ଟେଣ୍ଟ ନେଇକି ଆସିବି, ତ ସେଇ ମଧ୍ୟରୁ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ କୁକିଂ ଭିଡ଼ିଓ ନେଇକି ଆସିଛି, ଯାହାକି ବହୁତ ସହଜ ପ୍ରଣାଳୀରେ ଆପଣ କରିପାରିବେ ଆଉ ବହୁତ ଟେଷ୍ଟି ମଧ୍ୟ। ଆଜି ଯେମିତିକି ଆମ ଘରେ ନର୍ମାଲି ଯେମିତି ଆମେ ମାଛ ତରକାରୀ କରୁ, ତ ଆଜି ସେମିତି ମୁଁ ରୋହି ମାଛର କଞ୍ଚା ପତୁଆ ନେଇକି ଆସିଛି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଦେଖିବା ରୋହି ମାଛର କଞ୍ଚା ମାଛ ପତୁଆ କେମିତି ହେଉଛି। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଆଜି ମୁଁ ମାଛ ପତୁଆ ସେୟାର କରିବି, ଯେମିତିକି ରୋହି ମାଛର କଞ୍ଚା ମାଛ ପତୁଆ ଯେଉଁଟା, ସେଇଟା ସେୟାର କରିବି। ଦେଖିବା ଫ୍ରେଣ୍ଡସ୍, ଆଗକୁ ଆଗକୁ ୟାର ପ୍ରଣାଳୀ କେମିତି ରହୁଛି, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ଦେଖନ୍ତୁ, ପ୍ରଥମେ ଆମେ କିଛି ରସୁଣ ନେବା। ଆପଣଙ୍କ ମାଛ ଅନୁସାରେ ଆପଣ ରସୁଣ ଦେବେ। ତାପରେ ଏଥିରେ କିଛି ଶୁଖିଲା ଲଙ୍କା ଦେବେ, କିଛି ଶୁଖିଲା ଲଙ୍କା। ଯେହେତୁ ଏଇଟା କଞ୍ଚା ମାଛ ପତୁଆ, ତ ସେଥିପାଇଁ ଆମେ ଅଦାର ମାତ୍ରା ଟିକେ ଅଧିକା ଦେବା, ଯେମିତିକି ଆମିଷ ଜିନିଷଟା ତାକୁ ଜମା ଲାଗିବନି। ତା ସହିତ ଆପଣ ଏଥିରେ କିଛି ଗୋଲମରିଚ ଏଡ଼୍ କରିବେ, ଯାହାକି ଆପଣଙ୍କୁ ଭଲ ଲାଗିବ ଟିକେ ଅଧିକା। ଆଉ ତା ସହିତ କିଛି ପୋସ୍ତ ଏଡ଼୍ କରିବେ। ଆଉ ହାଫ୍ ଚାମଚ ଆପଣ ଜିରା ଦେଇଦେବେ। ଜିରା ଅଧିକା ଦେଲେ ଟିକେ ପାଣିଚିଆ ହେବ, ତ ଅଳ୍ପ ଜିରା ଦେଲେ ଭଲ। ଗୋଟେ ଚାମଚ ସୋରିଷ ଏଡ଼୍ କରିବା। ତାକୁ ସବୁ ଗୋଟେ ଟାଇମ୍ରେ ହିଁ ଆପଣ ମିକ୍ସ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ବି ଚଳିବ। ଆପଣମାନେ ଦେଖିପାରୁଥିବେ, ରୋହି ମାଛ କଞ୍ଚା ପତୁଆ ପ୍ରସ୍ତୁତି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଁ ମାଛକୁ ଭଲ ଭାବରେ ଧୋଇ ସେଥିରେ ଲୁଣ ଆଉ ହଳଦୀ ମିକ୍ସ କରିନେଇଛି। ଆମେ ଗ୍ୟାସରେ କଡ଼ାଇ ବସାଇ ନେବା। କଡ଼ାଇ ଗରମ ହେଲା ପରେ ସେଥିରେ କିଛି ସୋରିଷ ତେଲ, ସେଥିରେ କିଛି ମଷ୍ଟାର୍ଡ଼ ଅଏଲ୍ ଦେବା। ପାରୁଥିବେ, ଏବେ ତେଲ ଗରମ ହେଇଗଲାଣି। ଏଥିରେ ଆମେ କିଛି କଟା ପିଆଜ ଦେବା। ପିଆଜ ଲୁଣ ଏଥିରେ କିଛି ଏଡ଼୍ କରିବା, ଯାହାଦ୍ୱାରା କି ପିଆଜଟା ବହୁତ ଜଲ୍ଦି ସିଝି ଯାଇଥାଏ। ଅଳ୍ପ କିଛି ଲୁଣ ଏଡ଼୍ କରିଦେବା। ଏବେ ଯେଉଁ ଲୁଣ ଏଡ଼୍ କରିବେ, ସେଇ ହିସାବରେ ଆପଣ ପତୁଆରେ ବି ଲୁଣ ଏଡ଼୍ କରିବେ, ନହେଲେ ହୁଏତ ଅଧିକା ହେଇଯାଇପାରେ। ସେଥିପାଇଁ ଆପଣ ସେଇ ହିସାବରେ ଏଡ଼୍ କରିବେ। ପିଆଜକୁ ବେଶୀ ଲାଲି କରିବେନି, ଅଳ୍ପ ଅଳ୍ପ ଏମିତି ହେଇ ଆସିଲେ, ଟିକେ ହାଲକା ମେରୁନ୍ କଲର୍ ହେଇ ଆସିଲେ, ଏଥିରେ ଆପଣ ଯେଉଁ ମାଛକୁ ଲୁଣ ହଳଦୀ ଗୋଳେଇକି ରଖିଛନ୍ତି, ସେ ଗୋଳେଇକି ରଖିଥିବା ମାଛକୁ ଏବେ ଏଥିରେ ଆଡ଼୍ କରିବା। ଦେଖିପାରୁଥିବେ, ଇଏ ପୁରା ନ୍ୟୁ ପ୍ରଣାଳୀରେ ଆମେ ମାଛ ପତୁଆ ହେଇଛି, ଯାହାର ଟେଷ୍ଟ ବି ବହୁତ ଭଲ ଆସିଥାଏ। ଆପଣ ୟାକୁ ରୁଟି ସହିତ, ଗରମ ଭାତ ସହିତ, ଯାହା ସହିତ ଖାଇଲେ ବି ଆପଣଙ୍କୁ ଭଲ ଲାଗିବ। ଆଉ ସାଧାରଣତଃ ଆମ ଓଡ଼ିଆ ଘର ଯଦି ପଖାଳ ଭାତ ସହିତ ଖାଇବେ, ତା'ର ଟେଷ୍ଟ ବହୁତ ଅଲଗା। ଏବେ ଆମେ ଆସ୍ତେ ଆସ୍ତେ ମାଛକୁ ଓଲଟି ପାଲଟିକି ତା'ର ଭଜାଟା ଟିକେ ଠିକ୍ସେ କରିଦେବା, ଯାହାଦ୍ୱାରା କି ମାଛଟା ଭାଙ୍ଗିବନି। ମାଛଟା ଭାଙ୍ଗିବନି। ତାକୁ ଆମେ ଟିକେ କୁକ୍ କରିନେବା। ତାପରେ ଏବେ ଆମେ ମାଛକୁ 3ରୁ 4 ମିନିଟ୍ ଏମିତି ଫ୍ରାଏ କରିନେବା। ଦେଖିପାରୁଥିବେ, 2 ମିନିଟ୍ ଗଲା ପରେ ମାଛ ଏବେ ଆସ୍ତେ ଆସ୍ତେ ଫ୍ରାଏ, ଅଳ୍ପ ଅଳ୍ପ ଫ୍ରାଏ ହେଇଗଲାଣି। ଯେହେତୁ ଏଇଟା କଞ୍ଚା ମାଛର ପତୁଆ, ତ ଏଇଟାକୁ ମାଛକୁ ବେଶୀ ଫ୍ରାଏ କରିବାନି। ଏବେ ଯେଉଁ ଆମେ ଇନଗ୍ରିଡ଼ିଏଣ୍ଟସ୍ ନେଇଥିଲୁ, ସେଇ ଇନଗ୍ରିଡ଼ିଏଣ୍ଟସକୁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲୁ, ଏବେ ତା ସହିତ ମିକ୍ସ କରିଦେବା।
ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ, ହାଇ କରିବେନି। ଏଥିରେ ଆମେ କିଛି ହଳଦୀ ଗୁଣ୍ଡ, ଦେଖିଥିବେ ଆମେ ଯେଉଁ ଟାଇମ୍ରେ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲୁ କିଛି ଶୁଖିଲା ଲଙ୍କା ଦେଇଥିଲୁ, ସେଇଥିପାଇଁ ଆମେ ଅଳ୍ପ କିଛି। ଆମେ ଏବେ ଏଇ ସବୁକୁ ମିକ୍ସ କରିନେବୁ। ଏବେ ଆଉ କିଛି ଲୁଣ ଏଡ଼୍ କରିଦେବା। ଯେହେତୁ ଆମେ ପିଆଜରେ କିଛି ଲୁଣ ଦେଇଥିଲୁ, ତ ଏବେ ସେଇ ହିସାବରେ ଲୁଣ ଏଡ଼୍ କରିବା। ଏବେ ଆମେ ଏସବୁକୁ ମିକ୍ସ କରିଦେବୁ। ଦେଖିକି ଧୀରେ ଧୀରେ କରିବେ, କ'ଣ ପାଇଁ ଯେହେତୁ କଞ୍ଚା ମାଛ ତ ଭାଙ୍ଗିଯିବାର ଚାନ୍ସ ଥିବ, ସେଥିପାଇଁ ତାକୁ ଆସ୍ତେ ଆସ୍ତେ ମିକ୍ସ କରିବା। ଏବେ ଆମେ ଯେଉଁ ମସଲା ଏଥିରେ ଗୋଳେଇଲୁ ସେ ପୁରା ମିକ୍ସ କରିଦେଇଛୁ। ଏବେ ୟାକୁ 2ରୁ 3 ମିନିଟ୍ ପୁଣି କୁକ୍ କରିବା ପାଇଁ ଛାଡ଼ିଦେବୁ। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଦେବେ, ହାଇ ଫ୍ଲେମ୍ରେ ଦେଲେ ମସଲା ଲାଗିଯିବ, ତ ମିଡ଼ିୟମ୍ ଫ୍ଲେମ୍ରେ ଦେବେ। ଏବେ ଯେହେତୁ ମସଲା ଟିକେ ଟିକେ ହେଇ ଆସିଲାଣି, ଏଥିରେ ଗୋଟେ ଟମାଟର ପ୍ୟୁରି ଆପଣ ଏଡ଼୍ କରନ୍ତୁ। ଟମାଟୋ ପ୍ୟୁରି ଏଡ଼୍ କଲା ପରେ ଏଥିରେ ଆକୁ ମିକ୍ସ କରିଦେବା। ଟମାଟୋ ପ୍ୟୁରି ଏଡ଼୍ କଲା ପରେ ଏଥିରେ ଆକୁ ମିକ୍ସ କରିଦେବା। ଏବେ ଇଏ ଆସ୍ତେ ଆସ୍ତେ 3 ମିନିଟ୍ କୁକ୍ ହେଲା ପରେ ୟାର କଲର୍ କିଛି ଏମିତି ଆସିଗଲାଣି ଧୀରେ ଧୀରେ। ଏବେ ଆମେ ଏଥିରେ କିଛି ପାଣି ଏଡ଼୍ କରିବା।
A few moments later.
ଯେହେତୁ ଆମେ ଏଥିରେ କଞ୍ଚା ମାଛ ନେଇଛୁ, ତ ତାକୁ ସିଝିବା ପାଇଁ ଆମେ ଅଳ୍ପ କିଛି ପାଣି ଆଡ଼୍ କରିବା, ନହେଲେ ସେଇଟା ମାନେ ଆମିଷ ଆମିଷ ଲାଗିବ। ଆମେ ପାଣି ଆଡ଼୍ କଲା ପରେ ୟାକୁ ପୁଣି 2-3 ମିନିଟ୍ କୁକ୍ କରିବା ପାଇଁ ଛାଡ଼ିଦେବା। ଏବେ ବି ଆପଣ ସେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏବେ ଏଥିରେ ଯେଉଁ ପାଣି ଆମେ ଆଡ଼୍ କରିଥିଲେ ସିଏ ପୁରା କୁକ୍ ହେଇଗଲାଣି। ଏଥିରେ ଆମେ ଏବେ କିଛି ଫିସ୍ କରି ମସଲା ପକାଇଦେବା। ଫିସ୍ ମସଲା ଯେଉଁଟା ଅଳ୍ପ ମାତ୍ରାରେ ହାଫ୍ ଚାମଚ ପକାଇବା। ଲାଷ୍ଟରେ ଆମେ ଏଥିରେ କିଛି ଧନିଆ ପତ୍ର ଏଡ଼୍ କରିବା। ଏଥିରେ କିଛି ଏବେ ଧନିଆ ପତ୍ର ଏଡ଼୍ କରିବା। ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ଆପଣ ଏମିତି ଛାଡ଼ିଦେବେ, ଯାହାଦ୍ୱାରା କି ପୁରା ଫୁଲି କୁକ୍ ହେଇଯିବ। ଫାଇନାଲି ଆମର କଞ୍ଚା ମାଛ ପତୁଆ ରେଡ଼ି ହେଇଗଲା। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଦେଖିପାରୁଥିବେ, ଏବେ ଆମେ ଗୋଟେ ପ୍ଲେଟ୍ରେ ଆକୁ କାଢ଼ି ଦେଇଛେ। ଦେଖିବାକୁ ଯେତିକି ସୁନ୍ଦର, ତା ଟେଷ୍ଟ ବି ବହୁତ ସୁନ୍ଦର। ଆପଣମାନେ ଥରେ ନିଜେ ଟ୍ରାଏ କରିକି ଦେଖନ୍ତୁ, ଆପଣ ବି ଜାଣିପାରିବେ ଯେ ବହୁତ ଟେଷ୍ଟି ଆକ୍ଚୁଆଲି ମାଛ ତରକାରୀଟା।